ଶ୍ରୀମନ୍ଦିର_ନାଟମଣ୍ଡପ_ପ୍ରସଙ୍ଗରେ_ହାଇକୋର୍ଟଙ୍କ_ବଡ଼_ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି ଲାଗି ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମରାମତି ଲାଗି ସମସ୍ତ ସହଯୋଗ ଯୋଗାଇବ ଶ୍ରୀମନ୍ଦିର ପ୍ରଶାସନ। ମରାମତି କାମର ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ମରାମତି କାମର ଅନୁଧ୍ୟାନ କରି ପ୍ରତି 15 ଦିନରେ ହାଇକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ଏବଂ ଡିସେମ୍ବର 4 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି।
କୋର୍ଟ ଏଥିରେ ବିରକ୍ତ ପ୍ରକାଶ କରି କହିଥିଲା କାଲିଠାରୁ ଆପଣ କାମ ଆରମ୍ଭ କରନ୍ତୁ ଏବଂ ଆଜି ଯୋଉ ଅର୍ଡର ହେଲା ମଧ୍ୟ ମାନ୍ୟବର କୋର୍ଟ ତା ଦେହରେ ଅର୍ଡର କରିଛନ୍ତି କି ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ। ଏଥିରେ ଏଏସ୍ଆଇ କୁ ସମ୍ପୂର୍ଣ୍ଣ ସହଯୋଗ ମନ୍ଦିର ପ୍ରଶାସନ ତାଙ୍କୁ ଯୋଗେଇ ଦେବ ଏବଂ ଯାହା ତାଙ୍କ ଆଫିଡେଭିଟରେ ଏଏସ୍ଆଇ କହିଛନ୍ତି କି 120 ଦିନ 6 ଘଣ୍ଟା ଲେଖା କାମ କରି ସେ କାମ କମ୍ପ୍ଲିଟ କରିବେ। ସେଇ ହିସାବରେ କୋର୍ଟ ସେ ଯୋଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଦର୍ଶନାର୍ଥୀ ଯୋଉମାନେ ଯିବେ ତାଙ୍କୁ କିପରି ଦର୍ଶନ କରିବେ ସେଟା ଏଏସ୍ଆଇ ର ମାନେ ସରି ଆମ ଜଗନ୍ନାଥ ମନ୍ଦିର ପ୍ରଶାସନର ଡ୍ୟୁଟି ଏବଂ ସେମାନେ ତା ସହିତ କିପରି ଏଏସ୍ଆଇ କାମ କମ୍ପ୍ଲିଟ କରିବ ସେ ନେଇ ପଦକ୍ଷେପ ନେବ ଏବଂ କାମ ତୁରନ୍ତ କମ୍ପ୍ଲିଟ କରିବାକୁ ଅର୍ଡର କରିଛନ୍ତି। ତା ଛଡା ଆମିକସ୍ କ୍ୟୁରିଙ୍କୁ ମଧ୍ୟ ମାନ୍ୟବର କୋର୍ଟ ଦେଇ ଅର୍ଡର କରିଛନ୍ତି କି ସେ ପ୍ରତି 15 ଦିନରେ ଷ୍ଟାଟସ ଯୋଉ ଅଛି କାମର ଷ୍ଟାଟସ ରିପୋର୍ଟଟି କୋର୍ଟରେ ଦେବେ। ପରବର୍ତ୍ତୀ ଶୁଣାଣି 4 ଡିସେମ୍ବର 2023କୁ ଧାର୍ଯ୍ୟ ହୋଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବି ନାଟମଣ୍ଡପ ପ୍ରସଙ୍ଗରେ ଯେଉଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶରେ କଣ କଣ ଉଲ୍ଲେଖ ରହିଛି? ନାଟମଣ୍ଡପ ତ ମରାମତି କରାଯିବ, କିନ୍ତୁ ତାର କୌଣସି ପ୍ରକାର ପ୍ରକ୍ରିୟା?
ଦେଖନ୍ତୁ, ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଯେଉଁ ଏଏସ୍ଆଇ କର୍ତ୍ତୃପକ୍ଷ ଦେଇଛନ୍ତି, ଯେଉଁଟା ତାଙ୍କ ଆଫିଡେଭିଟ୍ରେ ରହିଥିଲେ। କିନ୍ତୁ ସବୁଠାରୁ କଥା ହେଉଛି, ଯେତେ ଆଫିଡେଭିଟ୍ ସେମାନେ ଦେଇଥିଲେ ଏଏସ୍ଆଇ କର୍ତ୍ତୃପକ୍ଷ ପକ୍ଷରୁ, ସେମାନଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆସନ୍ତା ଜାନୁଆରୀ ମାସ 24 ତାରିଖରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମରାମତି କାମ ଆରମ୍ଭ କରିବେ ନାଟମଣ୍ଡପରେ। ଏବଂ ତାର କାରଣ ସେମାନେ ଦର୍ଶାଇଥିଲେ ଯେ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ହବିଷ୍ୟାଳୀମାନେ ଜଗନ୍ନାଥ ମନ୍ଦିରରେ ଭିଡ଼ କରିଛନ୍ତି, ସେମାନଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ପ୍ରାଥମିକତା ମଧ୍ୟ ଦିଆଯାଉଛି, କିଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଠାକୁରଙ୍କ ଦର୍ଶନ କରିପାରିବେ, ନିଜର ହବିଷ୍ୟ ଯେଉଁ ରହିଛି ବ୍ରତ ତାକୁ ପାଳନ କରିବେ। ତେଣୁ ସେଇ ଦୃଷ୍ଟିରୁ ଏବଂ ଅନ୍ୟପଟେ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପର ବିଭିନ୍ନ କାର୍ଯ୍ୟ ଛୋଟମୋଟ ରହିଛି, ତାକୁ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ବର୍ତ୍ତମାନ ମରାମତି କରିବା ସମ୍ଭବପର ହେବ ନାହିଁ। ତେଣୁ ତାଙ୍କୁ ଜାନୁଆରୀ 24ରୁ ସେମାନେ ମରାମତି ଆରମ୍ଭ କରିବ ବୋଲି ଯଦିଓ ସତ୍ୟପାଠ ଦରକାର ଥିଲେ, କିନ୍ତୁ କୋର୍ଟ ତାକୁ ବିରକ୍ତ ପ୍ରକାଶ କଲେ ଏବଂ କୋର୍ଟ ତାଙ୍କୁ କହିଲେ ଯେ ଆସନ୍ତାକାଲିଠାରୁ ସେମାନଙ୍କୁ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ ଏବଂ ସେଥିଲାଗି ଯେଉଁ ଆବଶ୍ୟକ ଦରକାର, କାରଣ ଯେହେତୁ ଦୁଇଟି ଜିନିଷ ପ୍ରାଥମିକତା, କାରଣ ମନ୍ଦିରର ସୁରକ୍ଷା ପ୍ରାଥମିକତା ରହିଛି, ସେପଟେ ଯେଉଁମାନେ ମନ୍ଦିର ଯେଉଁମାନଙ୍କ ପାଇଁ ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁ ହବିଷ୍ୟାଳୀମାନଙ୍କ ପାଇଁ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତେଣୁ ଏସବୁ ଜିନିଷ ପାଇଁ ମନ୍ଦିର ପ୍ରଶାସନ ସମନ୍ୱୟ ରକ୍ଷା କରିବ, କିଭଳି ଭାବରେ ଭକ୍ତ ବା ଶ୍ରଦ୍ଧାଳୁମାନେ ଠିକ୍ ସଠିକ୍ ଭାବରେ ଏବଂ ସଠିକ୍ ଢଙ୍ଗରେ ନିୟମିତ ଭାବରେ ଦର୍ଶନ କରିପାରିବେ। ସେପଟେ ମରାମତି କାର୍ଯ୍ୟ ମଧ୍ୟ ଜାରି ରହିବ। ଏଏସ୍ଆଇ ତାର ଆଫିଡେଭିଟ୍ ଏକଥା ମଧ୍ୟ କହିଥିଲା ଯେ ଆମେ ପ୍ରାୟ 120 ଦିନ ଆମକୁ ଲାଗିବ ମରାମତି କାମ ସମ୍ପୂର୍ଣ୍ଣ କରିବା ଲାଗି ଏବଂ ଦୈନିକ ପ୍ରାୟ 6 ଘଣ୍ଟା ଆମେ କାମ କରିବୁ ଏବଂ 6 ଘଣ୍ଟା ଲେଖାଏଁ କାମ କରି 120 ଦିନ ଭିତରେ ନାଟମଣ୍ଡପର ମରାମତି କାମ ସମ୍ପୂର୍ଣ୍ଣ କରିବୁ। କୋର୍ଟ ତାକୁ ମଧ୍ୟ ରଖିଛନ୍ତି, ସେଇ 120 ଦିନ ପର୍ଯ୍ୟନ୍ତ ସେମାନେ କାମ କରିବେ ଏବଂ ଦୈନିକ 6 ଘଣ୍ଟା ହିସାବରେ କାମ କରିବେ ଏବଂ ସେଥିଲାଗି ଯେଉଁ ଆବଶ୍ୟକ ସୁବିଧା ସୁଯୋଗ ଦରକାର ଏବଂ ଯାହା ଲଜିଷ୍ଟିକାଲ ସପୋର୍ଟ ଦରକାର, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସହଯୋଗର ଆବଶ୍ୟକତା ରହିଛି, ଯେଭଳି ଶୃଙ୍ଖଳା ରକ୍ଷା କରିବା କଥା କୁହାଯାଉ, ଭକ୍ତମାନେ ଯେଭଳି ଆଜି ଭିଡ଼ ନ କରନ୍ତି ଏବଂ ଏଙ୍କର ଯେଉଁ ମରାମତି କାର୍ଯ୍ୟ କରୁଥିବା ଯେଉଁ କାରିଗରମାନେ ଥିବେ ସେମାନଙ୍କୁ ଯେଉଁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ତାଙ୍କର କୌଣସି ଅସୁବିଧା ନ ହୁଏ, ଏସବୁ ଦିଗ ପ୍ରତି ମନ୍ଦିର ପ୍ରଶାସନ ଧ୍ୟାନ ଦେବ। ଏବଂ ସେହି ଆଧାରରେ ଆମିକସ୍ କ୍ୟୁରିଙ୍କୁ ମଧ୍ୟ କୁହାଯାଇଛି ପ୍ରତି 15 ଦିନରେ ଥରେ ସେ ଜାଗାକୁ ଯିବେ, ଅନୁଧ୍ୟାନ କରିବେ ମରାମତି କାମ କେତେ ଦୂର ଅଗ୍ରସର ହେଲା ଏବଂ ଆଉ କେତେ ଦିନ ଲାଗିବ, ପ୍ରକୃତ ପକ୍ଷେ ଯେଉଁ ସମନ୍ୱୟର କଥା କୁହାଯାଉଛି ମନ୍ଦିର ପ୍ରଶାସନ ସହଯୋଗ ରହିଛି ନା ନାହିଁ, ତାଙ୍କୁ ଏଏସ୍ଆଇକୁ କର୍ତ୍ତୃପକ୍ଷଙ୍କୁ କାମ ମରାମତି କାମ କରିବାରେ ସହଯୋଗ ଯେଉଁ କରିବା କଥା ତାହା କରାଯାଉଛି ନା, ଏସବୁ ଭାବରେ ବିସ୍ତୃତ ଭାବରେ ସେ ତାଙ୍କ ରିପୋର୍ଟରେ ଦର୍ଶାଇବେ ଏବଂ ପ୍ରତି 15 ଦିନ ସେ ରିପୋର୍ଟ ଦେଲା ପରେ ଆସନ୍ତା 4 ତାରିଖରେ ମାମଲା ପରବର୍ତ୍ତୀ ଶୁଣାଣି କରାଯିବ। ତେଣୁ ଆଶା କରାଯାଉଛି ଯେଉଁ ନାଟମଣ୍ଡପର ମରାମତିକୁ ନେଇ ଏତେ ଦିନ ଧରି ଚାଲି ରହିଥିଲା ଏବଂ ଯେଉଁଥିରେ କୁହାଯାଉଥିଲା ଯେ ତାଙ୍କର ଯେଉଁ ବିମ୍ର ଡିଜାଇନକୁ ନେଇକି ପଡ଼ି ରହିଛି ଏବଂ ଡିଜାଇନ ଆସିଲା ପରେ କରାଯିବ, ଏସବୁ ସତ୍ତ୍ୱେ କୋର୍ଟ ସିଧାସଳଖ ମରାମତି କାମ ତୁରନ୍ତ ଆରମ୍ଭ କରାଯାଉ ଏବଂ ଯଦି ପରବର୍ତ୍ତୀ ସମୟରେ ବିମ୍ର ଆବଶ୍ୟକତା ରହିଥାଏ ତାହେଲେ ପରବର୍ତ୍ତୀ ସମୟରେ ଦେଖାଯିବ, କିନ୍ତୁ ମରାମତି ପ୍ରକ୍ରିୟା ଆରମ୍ଭ ହେଇଯାଉ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ବୋଲି ସ୍ପଷ୍ଟ ହୋଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା କଟକର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଯେ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ ଏଏସ୍ଆଇ କାଲିଠାରୁ ଆରମ୍ଭ କରିବ ନାଟମଣ୍ଡପର ମରାମତି କାମ।